ପାକିସ୍ତାନର ରାୱଲପିଣ୍ଡି ଷ୍ଟାଡିୟମକୁ ଟାର୍ଗେଟ କଲା ଭାରତୀୟ ଡ୍ରୋନ୍। ଷ୍ଟାଡିୟମରେ ବ୍ୟାପକ କ୍ଷତିଗ୍ରସ୍ତ। ଏପଟେ ପାକିସ୍ତାନରେ ଥିବା ଆମେରିକା ନାଗରିକଙ୍କୁ ଦେଶ ଛାଡ଼ିବାକୁ କହିଲା ଦୂତାବାସ। ଅପରେସନ ସିନ୍ଦୁର 2.0, ପାକିସ୍ତାନର ଏକାଧିକ ସ୍ଥାନରେ ଭାରତୀୟ ସେନାର ଟାର୍ଗେଟ। ଲାହୋରରେ ଥିବା ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ। ପାକିସ୍ତାନର ଡ୍ରୋନ୍ ଆଉ ମିସାଇଲକୁ ଖସାଇଲା ଭାରତ। 15 ସହରରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା ପାକିସ୍ତାନ। ପାକିସ୍ତାନ ମିସାଇଲକୁ କାଟିଲା ସୁଦର୍ଶନ ଚକ୍ର। ପାକିସ୍ତାନର ସବୁ ଯୋଜନା ଫେଲ୍। S-400 Sudarshan ଚକ୍ର ମାଡ଼ରେ ଛିନଛତ୍ର ମିସାଇଲ। ଅପରେସନ ସିନ୍ଦୁରରେ ଆତଙ୍କୀ ଅବଦୁଲ ରଫ ଆଜହର ନିହତ। ମାସୁଦ ଅଜହର ଭାଇ ଅବଦୁଲ ରଫ କାନ୍ଦାହାର ବିମାନ ଅପହରଣ ଘଟଣାରେ ଥିଲା ମାଷ୍ଟର ମାଇଣ୍ଡ। ପରିବାର 10 ସଦସ୍ୟ, 4 ସହଯୋଗୀ ବି ମରିଥିବା ସ୍ପଷ୍ଟ। ଅପରେସନ ସିନ୍ଦୁରରେ 100 ଆତଙ୍କୀ ସଫା। ସର୍ବଦଳୀୟ ବୈଠକରେ ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବୈଠକରେ ସବୁ ଦଳଙ୍କୁ କଲେ ଅବଗତ। ସରକାରଙ୍କ ପଦକ୍ଷେପକୁ ସମର୍ଥନ କଲେ ବିରୋଧୀ। ସଫା ହୋଇଗଲେ ନା ଲୁଚିଛନ୍ତି? ଭାରତର ଅପରେସନ ସିନ୍ଦୁର ପରେ କୁଆଡ଼େ ଗଲେ ପାକିସ୍ତାନର ଦୁଇ ବଡ଼ ଆତଙ୍କୀ ଆକା ହାଫିଜ ସଇଦ ଏବଂ ମାସୁଦ ଆଜହର? ମିସାଇଲ ଷ୍ଟ୍ରାଇକ୍ରେ ଦୁଇ ଜଣ ଆତଙ୍କୀ ଆଡ୍ଡା ଧ୍ୱଂସ। ଦୁଇ ଆତଙ୍କୀ ବାଟରେ ମିଶିଲେ ନା ଲୁଚାଇ ରଖିଛି ପାକିସ୍ତାନ? ଅପରେସନ ସିନ୍ଦୁର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଉପରେ ଭାରତର ପୁଣି ୱାଟର ଷ୍ଟ୍ରାଇକ୍। ଜମ୍ମୁ କାଶ୍ମୀର ବାଗଲିହାର ଡ୍ୟାମ୍ର ସବୁ ଗେଟ୍ ଖୋଲି ଦିଆଗଲା। ପ୍ରବଳ ସ୍ରୋତ ସହିତ ପାକିସ୍ତାନ ଆଡ଼କୁ ମାଡ଼ି ଯାଉଛି ବନ୍ୟା ପାଣି। ଆଜି ଚେନାବ ବନ୍ୟାରେ ଭାସିବ ପାକିସ୍ତାନ। ଅପରେସନ ସିନ୍ଦୁର ପରେ ହାଇ ଆଲର୍ଟରେ ଭାରତ। ମେ 10 ତାରିଖ ଯାଏ ଦେଶର 27 ବିମାନ ବନ୍ଦର ବନ୍ଦ। ଆଜି ପାଇଁ 430 ଉଡ଼ାଣ ବାତିଲ। ଉତ୍ତର, ପଶ୍ଚିମ ଓ କେନ୍ଦ୍ରୀୟ ଭାରତରେ ବିମାନ ବନ୍ଦର ବନ୍ଦ। ଭୁବନେଶ୍ୱରରୁ ଚଣ୍ଡିଗଡ଼କୁ ଉଡ଼ାଣ ବାତିଲ। 100% ସଠିକ୍ ଲକ୍ଷ୍ୟ ଭେଦ କରିଛି ଭାରତୀୟ ମିସାଇଲ। ପାକିସ୍ତାନ ମୁରିଦକେରେ ଥିବା ହାଫିଜ ଆଉ ବାହାବଲପୁରରେ ଥିବା ମାସୁଦର ଆତଙ୍କୀ ଗଡ଼ କେମିତି ଧ୍ୱଂସସ୍ତୂପରେ ପରିଣତ ହୋଇଛି, ଆସିଲା ଫ୍ରେଶ ଭିଜୁଆଲ। ଭାରତୀୟ ମିସାଇଲ ମାଡ଼ କଥା ମାନିଲେ ପାକ୍ ଅଧିକାରୀ।